ରାଧେ ରାଧେ। ଆସନ୍ତୁ, ଆମେ ଆଜି ପ୍ରସ୍ତୁତ କରିବା ଗୋଟେ ନୂଆ ଷ୍ଟାଇଲରେ ପାଲକ ପନିର। ପାଲକ ପନିର ନୁହଁ ଆଜ୍ଞା, ପାଳଙ୍ଗ ପନିର। ପାଳଙ୍ଗ ପନିର କେଉଁଠୁ ଆଣିଲୁ ନା, ମୋର ଦେଖନ୍ତୁ, ମୋର ଛୋଟ ବଗିଚାରେ କେତେ ସାରା ପାଳଙ୍ଗ ହେଇଥିଲା। ଦେଖିପାରୁଥିବେ ଆପଣ, ମୋର ପୂର୍ବ ଭିଡ଼ିଓରେ ମଧ୍ୟ ଦେଖିପାରୁଥିବେ, ମୋର କେତେ ସାରା ମୋର ଛୋଟ ବଗିଚାରେ ପାଳଙ୍ଗ ହେଇଥିଲା। ମୁଁ ଯାଇ ସେସବୁ ପାଳଙ୍ଗ ଗୁଡ଼ିକୁ ବାଛି ବାଛି ଧରି ପଳେଇ ଆସିଲି, କାହିଁକିନା ମୁଁ ଏଠି ମୋର ଯେହେତୁ ମୋ ଛୋଟ ବଗିଚାରେ ମୋର ପାଳଙ୍ଗ ହେଇଛି, ମୁଁ ମାର୍କେଟରୁ କାହିଁକି କିଣିକି ଆଣିବି? ସେଥିପାଇଁ ମୁଁ ମୋର ବଗିଚାରେ ଯାଇ ପାଳଙ୍ଗ କିଣିକି ନେଇ ଆସିଲି। ଏଠି ମୋର ଘରେ ପନିର ଥିଲା, ମୁଁ ସେଇ ସବୁ ପନିରକୁ ଏମିତି ଛୋଟ ଛୋଟ କରି କାଟି ଦେଇଛି। ଆପଣ ଭଲ ଭାବରେ ଦେଖିପାରୁଥିବେ, ପନିରକୁ ମୁଁ ଛୋଟ ଛୋଟ କାଟି ନେଇକି ଗୋଟେ ସାଇଡ଼ରେ ରଖିନେଇଛି। ଦେଖନ୍ତୁ, ମୁଁ ଆଣିଥିବା ପାଳଙ୍ଗକୁ ଧୁଆ ଧୋଇ କରି ସଫାସଫି କରିସାରି ପାଳଙ୍ଗକୁ ମଧ୍ୟ ମୁଁ ଏମିତି ଛୋଟ ଛୋଟ କରି କାଟି ନେଇଛି। ଆପଣ ଦେଖିପାରୁଥିବେ, ଆପଣ ଅନେକ ପ୍ରକାର ବିଭିନ୍ନ ପାଳଙ୍ଗର ଦେଖିଥିବେ, କିନ୍ତୁ ଏଠି ମୋର ଦେଖନ୍ତୁ, ମୁଁ ପାଲକ ଆଉ ପନିର କୋଉଭଳି ପ୍ରକାର ବନାଉଛି। ମୋର ଦେଶୀ ପାଳଙ୍ଗ ଏଇଟା, ବିନା କିଛି ପିଡ଼ିଆ, ବିନା କିଛି ସାରରେ ମୁଁ ମୋ ଛୋଟ ବଗିଚାରେ, ମୋର ଛୋଟ ବଗିଚାରେ ହେଇଥିଲା। ଦେଖନ୍ତୁ, ମୁଁ ଏଠି ପାଲକକୁ ସବୁ ଛୋଟ ଛୋଟ କରି କାଟି ନେଇଛି, ପନିରକୁ ମଧ୍ୟ ମୁଁ ଏଠି ଛୋଟ ଛୋଟ କରି କାଟି ନେଇଛି। ଆପଣ ଦେଖିପାରୁଥିବେ, ତା ସାଙ୍ଗକୁ ମୁଁ କିଛି ଟମାଟୋ ନେଇଛି, ତା ସାଙ୍ଗକୁ କିଛି ଆଳୁ ଆଉ କିଛି କଟା ପିଆଜ, ଧନିଆ ପତ୍ର। ଏପଟେ ସାଇଡ଼ରେ ମୁଁ ଜିରା, ତେଜପତ୍ର ଦେଖିପାରୁଥିବେ ଆପଣ, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ। ଦେଖନ୍ତୁ, ଏଠି ମୁଁ ତେଜପତ୍ର, ଡାଲଚିନି, ଜିରା ଆପଣ ଭଲ ଭାବେ ଦେଖିପାରୁଥିବେ, ତା ସାଙ୍ଗକୁ କିଛି ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ। ଆପଣ ଦେଖିପାରିଲେ ମୋର ସବୁ ଇନଗ୍ରେଡ଼ିଏଣ୍ଟ ମାନେ ମୁଁ କ'ଣ ନେଇଛି। ମୁଁ କିଛି ବେଶୀ ଇନଗ୍ରେଡ଼ିଏଣ୍ଟ ମାନେ ନେଇନି। ମୁଁ ମୋର ଯାହା ବି କିଛି ମୋର ଘରେ ଆଭେଲେବୁଲ୍ ଅଛି, ମୁଁ ସେସବୁ ନେଇଛି। ଦେଖିପାରୁଥିବେ, ମୋର ଝିଅ ଆସି ଏଠି ସବୁ କହିଦେଉଛି ମୁଁ କ'ଣ କ'ଣ ଇନଗ୍ରେଡ଼ିଏଣ୍ଟ ନେଇଛି ବୋଲି। ତା ଭଏସ୍ ମୁଁ ଏଠି କାଟି ନେଇଛି। ଦେଖନ୍ତୁ, ମୋ ଝିଅ ଆସି ମୋତେ ଏଠି ହେଲ୍ପ କରୁଛି। ହେଲ୍ପ କିଛି କରୁନି, ମୁଁ ମୋର କାମ ବଢ଼ଉଛି ଏଠି। ଆପଣ ଦେଖିଲେ ତ ମୁଁ କ'ଣ କ'ଣ ଏଠି ସବୁ ସାମାନ ନେଇଛି। ଆପଣ ଭଲ ଭାବରେ ଆଉ ଥରେ ଟିକେ ଦେଖି ନିଅନ୍ତୁ। ମୋର ପାଳଙ୍ଗ, ପନିର, ଟମାଟୋ, ଆଳୁ, ପିଆଜ, ଧନିଆ ପତ୍ର। ଧନିଆ ପତ୍ର ବି ମୁଁ ଏଠି ମାର୍କେଟରୁ ଆଣିନି, ମୋର ଛୋଟ ବଗିଚାରେ ହିଁ ଧନିଆ ପତ୍ର ବାହାରିଥିଲା। ମୁଁ ଏଠି ସବୁ ଯାହା ବି କିଛି ନେଇଛି, ସାମାନ୍ୟ ଜିନିଷ ମୁଁ ବାହାରୁ କିଣିଛି। ତାପରେ କଡ଼େଇ ବସେଇ ସାରି ତା ଦେହରେ ଅଳ୍ପ ଟିକେ ସୋରିଷ ତେଲ ନେଇଯାଇଛି। ଆପଣ ଦେଖିଲେ, ଆମେ ଏଠି କମ୍ ତେଲ ବ୍ୟବହାର କରିବା, ଯେହେତୁ ମୁଁ ଟିକେ ହେଲ୍ଥ କନସିୟସ୍, ମୁଁ ଅଧିକା ତେଲ ବ୍ୟବହାର କରେନି। ମୁଁ ଏଠି କମ୍ ତେଲ ନେଇଛି। ତାପରେ ମୁଁ ତା ଦେହରେ ଅଳ୍ପ ଟିକେ ଚିନି ନେଇଯାଇଛି। ଆପଣ ଦେଖିପାରୁଥିବେ, ମୁଁ ଅଳ୍ପ ମାତ୍ରାରେ ଚିନି ନେଇଛି। ଦେଖନ୍ତୁ, ମୋର ଚିନି ରେଡ଼୍ ହେଇ ଆସିଲା ପରେ ମୁଁ ତା ଦେହରେ ମୁଁ ଯେଉଁ ରଖିଥିଲି ସାଇଡ଼୍ରେ ତେଜପତ୍ର, ଡାଲଚିନି ଆଉ ଜିରାକୁ ସବୁ ଏଠି ମୁଁ ମୋର ଗରମ ତେଲ ଦେହରେ ପକାଇ ନେଉଛି। ଆପଣ ଭଲ ଭାବେ ଦେଖିପାରୁଥିବେ। ଆପଣ ଯାହା ବି କିଛି କରିବେ, ମୁଁ ଏଠି ମୋ ତରିକାରେ ମୁଁ କରୁଛି। ବେଶୀ କିଛି ମୋର ଦେଖାଣିଆ ନାହିଁ। ମୁଁ ଯେମିତି ଖାଏ, ମୁଁ ସେମିତି ହିଁ ଭିଡ଼ିଓ ବନାଏ। ମୁଁ ଭିଡ଼ିଓ ବନାଇବା ପାଇଁ କିଛି ରୋଷେଇ କରେନି। ମୋ ଘରେ ଯାହା ରୋଷେଇ ହୁଏ, ମୁଁ ସେସବୁ ହିଁ ଭିଡ଼ିଓ ପକାଏ। ଆପଣ ଯଦି ପସନ୍ଦ ଆସୁଥିବ, ନିଶ୍ଚିତ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ଆଉ କମେଣ୍ଟରେ ନିଶ୍ଚୟ ଜଣାଇବେ। ଦେଖିବେ, ମୋର ଏଠି ଜିରା, ଡାଲଚିନି ଭାଜି ହେଇଯାଇଛି। ଦେଖିପାରୁଥିବେ ଆପଣ, ଏଠି ପୁରା ରେଡ଼୍ ରେଡ଼୍ ହେଇ ତେଜପତ୍ର ଆଉ ଜିରା, ଡାଲଚିନି ସବୁ ଭାଜି ହୋଇଯାଇଛି। ଆପଣ ଦେଖନ୍ତୁ, କେତେ ସୁନ୍ଦର ଭାବେ ଭାଜି ହୋଇଯାଇଛି ମୋର ଜିରା, ଡାଲଚିନି। ତାପରେ ତା ଦେହରେ ମୁଁ ଟିକେ ଚିନି, ଯେହେତୁ ମୋର ଟିକେ ତଳେ ରହିଯାଇଥିଲା, ମୁଁ ସେ ଚିନି ସବୁ ଟିକେ ଭଲ ଭାବରେ ଗୋଳେଇ ନେଉଛି। ଭଲ ଭାବରେ ଗୋଳେଇ ସାରିଲେ ମୁଁ କାଟିକି ରଖିଥିବା ପିଆଜ ସବୁକୁ ତେଲ ଦେହରେ ଢାଳି ଦେଉଛି। ଆପଣ ଅଧିକା ପିଆଜ ନେଇପାରିବେ, ମୁଁ ଯେହେତୁ ଅଳ୍ପ ପିଆଜ ନେଇଛି। ପିଆଜ ସବୁକୁ ଭଲ ଭାବରେ ରେଡ୍ ହେଲା ଯାଏ ଭାଜି ନେବା। ଦେଖନ୍ତୁ, ମୋର ପିଆଜ ଏଠି ଭଲ ଭାବରେ ଭାଜି ହେଇସାରିଲା ପରେ ମୁଁ କାଟିକି ରଖିଥିବା ଆଳୁ ସବୁକୁ ତା ଦେହରେ ପକାଇ ନେଉଛି। ଆପଣ ଭଲ ଭାବରେ ଦେଖୁଥିବେ, ମୁଁ ଆଳୁକୁ ପୁରା ଛୋଟ ଛୋଟ କରି କାଟିଛି, ଲମ୍ବା ଲମ୍ବା ଏବଂ ଛୋଟ ଛୋଟ କରି କାଟିଛି। ତା ଦେହରେ ଆମେ ଆଳୁକୁ ସେଟ୍ କରି ନେବା। ଆମେ ପିଆଜ ଆଉ ଆଳୁକୁ ମିକ୍ସ କରିବାନି। ଆମେ ଆଳୁକୁ ପିଆଜ ଉପରେ ପକାଇକିରି ତାକୁ କିଛି ସମୟ ପାଇଁ ସେଟ୍ କରି ଛାଡ଼ିଦେବା। ଯେହେତୁ ପିଆଜ ଆମର ଭଲସେ ଫ୍ରାଏ ହୋଇନଥିଲା, ମୁଁ ଆଳୁ ପକାଇ ଦେଇଥିଲି, ତେଣୁ ମୁଁ ପିଆଜକୁ ଆଉ ଆଳୁକୁ ଏକା ସାଙ୍ଗରେ ଫ୍ରାଏ ହେବାକୁ ପକାଇ ଦେଇଛି। ଆପଣ ଦେଖୁଥିବେ, ମୋର ପିଆଜ ଆଳୁ ଏକା ସାଙ୍ଗରେ ଫ୍ରାଏ ହୋଇକି ବାହାରି ପଡ଼ିଛି। ଯେହେତୁ ମୁଁ ଟିକେ ଜଲ୍ଦି ବି ବନେଇବାର ଥିଲା, ସେଥିପାଇଁ ମୁଁ ପିଆଜ ସହିତ ପିଆଜ ଉପରେ ହିଁ, ହାଫ୍ ପିଆଜ ଭଜାରେ ହିଁ ମୁଁ ଆଳୁ ସବୁକୁ ପକାଇ ନେଇଥିଲି। ଆପଣ ଦେଖିପାରୁଥିବେ, ମୋର ଆଳୁ ଆଉ ମୋର ପିଆଜ ସବୁ କେତେ ସୁନ୍ଦର ଭଲ ଭାବରେ ରେଡ୍ ରେଡ୍ ହେଇ ଭାଜି ହେଇଯାଉଛି। ଆପଣ ଦେଖନ୍ତୁ, କେତେ ସୁନ୍ଦର ଭାଜି ହେଉଛି ପିଆଜ ଆଉ ଆଳୁ। ତା ଦେଖନ୍ତୁ, ମୁଁ ଏଠି ଯେହେତୁ ଜଲ୍ଦି ବନେଇବି, ମୁଁ ଆଳୁ ଆଉ ପିଆଜ ସବୁକୁ ଭଲ ସାଇଡ଼୍ କରିନେଉଛି। ମଝିରେ ଗୋଟେ ସ୍ପେସ୍ ଛାଡ଼ିଛି, ଯେହେତୁ ମୁଁ ପନିରକୁ ଆଗରୁ ଫ୍ରାଏ କରିନଥିଲି। ମୁଁ ଆଳୁ ସହିତ ପନିରକୁ ଫ୍ରାଏ କରିବି। ମୁଁ ପନିର କେବେ ଫ୍ରାଏ କରେନି, ଏମିତି ହିଁ ସବୁବେଳେ କରିଥାଏ ଯେବେ ମୁଁ ପାଲକ ପନିର ବନେଇଥାଏ। ଦେଖନ୍ତୁ, ଆଳୁ ଫ୍ରାଏ ହେବା ସହିତ ପନିର ମଧ୍ୟ ଆମର ଭଲ ଭାବରେ ଆଳୁ ସହିତ ଫ୍ରାଏ ହେଇଯିବ। ଆପଣ ଦେଖିଲେ ନା? ଦେଖନ୍ତୁ, ମୋର ଆଳୁ ବି ଫ୍ରାଏ ହେଇଯାଇଛି, ପିଆଜ ବି ଫ୍ରାଏ ହେଇଯାଇଛି, ତା ସହିତ ମୋର ପନିର ମଧ୍ୟ ଫ୍ରାଏ ହୋଇଯାଇଛି। ଟିକେ ମୋର ଭଜା ଟିକେ ଲାଗିଗଲା, ଯେହେତୁ ମୁଁ ସାଇଡ଼କୁ ଯାଇଥିଲି। ଦେଖନ୍ତୁ, ଆଳୁ, ପନିର ଆଉ ମୋର ପିଆଜ ଏକା ସାଙ୍ଗରେ ଫ୍ରାଏ ହୋଇଯାଇଛି। ଆପଣ ଏଇ ଆଇଟମଟା କରିବାକୁ ବେଶୀ କିଛି ସମୟ ଲାଗିବନି। ଅଳ୍ପ ସମୟ ଭିତରେ ଆପଣ ଏହାର ରେସିପି କମ୍ପ୍ଲିଟ୍ କରିପାରିବେ। ଆପଣ ଯଦି ଫୁଲ୍ ରେସିପି ଚାହୁଁଛନ୍ତି, ମୋ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଶେଷରେ ଗୋଟେ ଅଛି ସରପ୍ରାଇଜ୍ ବି ଗୋଟେ ଅଛି, ଆପଣ ଶେଷ ଯାଏଁ ଦେଖନ୍ତୁ। ଦେଖନ୍ତୁ, ଆଳୁ, ପିଆଜ ଆଉ ପନିର ମୋର ଦେଖନ୍ତୁ ଭଲ ଭାବରେ ଫ୍ରାଏ ହୋଇଯାଇଛି। ମୁଁ ସେ ମଝିରେ ଆଉ ଗୋଟେ ସ୍ପେସ୍ ବନେଇ ଦେଇଛି। ସେ ସ୍ପେସ୍ରେ ମୁଁ କାଟିଥିବା ଟମାଟୋ ସବୁକୁ ତା ଦେହରେ ପକାଇ ନେଉଛି। ଯେହେତୁ ଆମେ ସବୁ କିଛି ଅଲଗା ଅଲଗା କରୁନି, ଆମେ ଏକା ସାଙ୍ଗରେ ହିଁ ସବୁ କିଛି କରିବା, ସେଥିପାଇଁ ଟମାଟୋ ଦେହରେ ଅଳ୍ପ ଲୁଣ ନେଇଯାଇଛି, ଯେହେତୁ କି ଟମାଟୋ ତାର ପାଣି ଛାଡ଼ି ନେବ। ଆପଣ ଦେଖିଲେ, ମୁଁ ଅଳ୍ପ ତେଲ ନେଇସାରି ତା ଦେହରେ ହଳଦୀ ଗୁଣ୍ଡ ଆଉ ମରିଚ ଗୁଣ୍ଡ ଏବଂ ଲୁଣ ମଧ୍ୟ ଏକା ସାଙ୍ଗରେ ମୁଁ ଆଡ଼୍ କରୁଛି। କିଛି ସେପାରେଟ୍ ସେପାରେଟ୍ କିଛି ନାହିଁ। ମୁଁ ଏକା ସାଙ୍ଗରେ ହିଁ ଯାହା ବି କରେ, ଏକା ସହିତ ମୁଁ ସେସବୁକୁ ପକାଇ ନେଇଛି। ତାପରେ ଦେଖିବେ, ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ ପଡ଼ିସାରିଲା ପରେ ମୁଁ ଏଠି କିଛି ମୋର ଘରୋଇ ମସଲା ନେଇଛି, ଗରମ ମସଲା। ମୁଁ ଏଠି ଗରମ ମସଲା ସବୁକୁ ବି ପକାଇ ନେଉଛି। ତାପରେ ଆକୁ ଆମେ ଭଲ ଭାବରେ ଟିକେ ସେଟ୍ କରିନେବା। ମସଲା ମସଲିକୁ ଟିକେ ଭଲ ଭାବରେ ସେଟ୍ କରିନେବା। ମୁଁ ସବୁ ମସଲା ମସଲି ପକାଇ ତାକୁ କିଛି ସମୟ ପାଇଁ ଟମାଟୋ ଆମେ ସିଝିଲା ଯାଏଁ ଆମେ ଏସବୁ ପରିବାକୁ, ପନିରକୁ ଆମେ ଏକା ସାଙ୍ଗରେ ଘୋଡ଼େଇ ନେବା। ଦେଖିବେ, ଏଠି ମୋର ଟମାଟୋ ବି ପାଣି ଛାଡ଼ି ଦେଇଛି। ଟମାଟୋ ପାଣି ଛାଡ଼ିଲା ପରେ ମୁଁ ଧନିଆ ପତ୍ରକୁ ବି ତା ଉପରେ ପକାଇ ଦେଇଛି। ଆମେ ପଛେ ଧନିଆ ପତ୍ର ପକାଇବାନି। ଧନିଆ ପତ୍ରକୁ ଆମେ ଟମାଟୋ ସହିତ ହିଁ ପକାଇକିରି ଏସବୁ ମସଲା ମସଲି, ଆଳୁ, ପନିର ଏସବୁକୁ ଆମେ ଭଲ ଭାବରେ ଫ୍ରାଏ କରିନେବା। ଆପଣ ଦେଖିପାରୁଥିବେ ମୁଁ କେମିତି ଫ୍ରାଏ କରୁଛି। ଦେଖିଲେ ନା, ମୁଁ କେମିତି ଫ୍ରାଏ କରିନେଲି ଟମାଟୋ, ଆଳୁ, ପନିର ସବୁ ମୋର। ଆମର ସବୁ ଅଳ୍ପ ସମୟ ଭିତରେ ଆମର ପ୍ରସ୍ତୁତ ହେଇଯିବ ପନିର ଆଳୁ, ପାଲକ ପନିର। ତେଣୁ ଆଳୁ ଆଉ ଟମାଟୋ, ପିଆଜ, ମସଲା ଗୁଣ୍ଡ ଦେଖିପାରୁଥିବେ, ମୁଁ ଭଲ ଭାବରେ ଗୋଳେଇ ନେଉଛି, ଯେହେତୁ ମୋର ଟମାଟୋ ସିଝିଗଲାଣି। ଟମାଟୋ ସିଝିବା ସହିତ ଆମର ଆଳୁ ଆଉ ପନିର ଏସବୁ ଆମର ଭଲ ଭାବରେ ବି ଫ୍ରାଏ ହୋଇଯାଇଛି ସେ ମଝିରେ। ଆପଣ ଦେଖିପାରିଲେ ମୁଁ ଏକା ସହିତ କେମିତି ସେ ସବୁକୁ କଲି। ଏସବୁ ଭଲ ଭାବରେ ଗୋଳା ଗୋଳି କରିସାରିଲା ପରେ ଆମେ କାଟିକି ରଖିଥିବା ପାଳଙ୍ଗ ସବୁକୁ ତା ଦେହରେ ଢାଳି ନେବା। ଆପଣ ଦେଖିଲେ ନା, ମୁଁ ସବୁ ଫ୍ରାଏ କରିସାରି ହିଁ ପାଳଙ୍ଗ ସବୁ କାହିଁ ପକେଇଲି, ଆଗରୁ ପକେଇଲିନି କାହିଁକି? କାହିଁକି ଆଗରୁ ପକେଇଥିଲେ ପାଳଙ୍ଗ ପୁରା ମେସ୍ ହେଇଯାଇଥାନ୍ତା, ପାଳଙ୍ଗ କିଛି ଦେଖା ବି ଯାଇନଥାନ୍ତା। ଯେହେତୁ ଶାଗ ନା, ଆମକୁ ଆକୁ ଭଜା କରିବାର ଅଛି, ସେଥିପାଇଁ ଆମେ ଆକୁ ଆଳୁ, ପନିର ଏସବୁକୁ ପାଳଙ୍ଗ ସହିତ ମିଶିକି ଭଲ ଭାବରେ ଗୋଳେଇ ନେବା। ସେ ମସଲା ମସଲି ଯେହେତୁ ଆମର ସବୁ ଆଗରୁ ଫ୍ରାଏ ହୋଇଯାଇଥିଲା, ତାକୁ ପକେଇ ସାରି ଆମେ ଭଲ ଭାବରେ ଫ୍ରାଏ କରିନେବା। ଦେଖନ୍ତୁ, ମୁଁ ଏଠି ପାଳଙ୍ଗ ପନିର ଆଳୁ କେଉଁଭଳି ପ୍ରକାର କଲି। ଆପଣ ବହୁତ ପ୍ରକାର ପାଳଙ୍ଗ ଆଳୁ ପନିର, ପାଲକ ପନିର ଖାଇଥିବେ। ଏଇଟା ହେଉଛି ଇନଷ୍ଟାଣ୍ଟ ରେସିପି, ପାଲକ ପନିର ଆଳୁର ଗୋଟେ ମିକ୍ସ ଭଜା।
କିଛି ଇଆଡ଼ୁ ସିଆଡ଼ୁ ଜିନିଷ ନାହିଁ, ଯାହା ଘରୋଇ ବେସିକ୍ରେ ହିଁ ମୁଁ ଆକୁ ପ୍ରସ୍ତୁତ କରିଛି ପାଲକ ପନିର। ଆପଣ ଅନ୍ୟାନ୍ୟ ପ୍ରକାର କରି ଖାଇଥିବେ, ଦେଖିଥିବେ ମଧ୍ୟ, କିନ୍ତୁ ମୁଁ ଗୋଟେ ନୂଆ ଷ୍ଟାଇଲ୍ରେ ଯେ ମୁଁ ମୋର ଘରେ ଏମିତି ହିଁ ପାଳଙ୍ଗ ପନିର ବନାଏ। ମାତ୍ର 5 ମିନିଟ୍ରେ ଅତି ଟେଷ୍ଟି ଆଉ ସୁଆଦିଆ ପାଳଙ୍ଗ ପନିର ଆମର ପ୍ରସ୍ତୁତ ହୋଇଗଲା। ଦେଖନ୍ତୁ କେତେ ସୁନ୍ଦର ଆଉ କେତେ ଟେଷ୍ଟି। ଆପଣ ବି ଥରେ ଏମିତି ଟ୍ରାଏ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ କମେଣ୍ଟରେ ନିଶ୍ଚିତ ଜଣାଇବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସମସ୍ତଙ୍କୁ ସେୟାର ମଧ୍ୟ କରିବେ। ଭିଡ଼ିଓକୁ ସମସ୍ତଙ୍କୁ ସେୟାର କରିବେ ଆଉ ଥରେ ନିଶ୍ଚିତ ଟ୍ରାଏ କରିବେ, ଦେଖିବେ ଆପଣଙ୍କୁ ପ୍ରଶଂସା ନ କରି କେହି ବି ରହିପାରିବେନି ଏମିତି ଗୋଟେ ନୂଆ ଷ୍ଟାଇଲ୍ର ପାଲକ ପନିର। ଭିଡ଼ିଓ ଭଲ ଲାଗିଲେ ଶେଷ ଯାଏ ଦେଖନ୍ତୁ। ରହିଲି, ଜୟ ଜଗନ୍ନାଥ, ରାଧେ ରାଧେ।